ହାତରୁ ମେହେନ୍ଦି କି ପାଦରୁ ଅଳତା ଲିଭି ନଥିଲା। ବାହା ହୋଇ ଝିଅ ବାପ ଘରକୁ ଲେଉଟାଣି ଆସିନଥିଲା। ଆସିଲା ନବବିବାହିତା ଝିଅର ମୃତ୍ୟୁ ଖବର। ବାହାଘରର ୨୫ ଦିନ ପରେ ନବବଧୂର ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଝୁମ୍ପୁଡ଼ିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମାର୍ଚ୍ଚ ୧୧ ତାରିଖରେ ଆଠଗଡ଼ ଥାନା ପୁରୁଣା ପତଣ୍ଡା ଗାଁର ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ଢେଙ୍କାନାଳର ଦେବୀପ୍ରସାଦ ମହାନ୍ତିଙ୍କୁ ବିବାହ କରିଥିଲେ। ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ପୂର୍ବରୁ ଶେଷଥର ମା ଏବଂ ଭାଇଙ୍କ ସହିତ ସେ କଥା ହୋଇଥିଲେ। ଘରେ କିଛି ଝଗଡ଼ା ଶୁଭିବାରୁ ଫୋନ୍ କଟିଯାଇଥିଲା। ପରେ ଯୋଗାଯୋଗ କରିବା ପରେ ତୁମ ଝିଅ ଚେତାଶୂନ୍ୟ ହୋଇଥିବା ଝିଅର ଶ୍ୱଶୁର ଘର ଲୋକେ ଜଣାଇଥିଲେ। ଲକ୍ଷ୍ମୀପ୍ରିୟାଙ୍କୁ ଶ୍ୱଶୁର ଘର ଲୋକେ ଆଠଗଡ଼ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାହାଘର ସମୟରେ ଯୌତୁକ ବାବଦକୁ ବାହାଘର ୧ ଲକ୍ଷ ଟଙ୍କା ଦିଆଯାଇଥିଲା। ଆଉ ୨ ଲକ୍ଷ ଯୌତୁକ ଟଙ୍କା ମାଗିବାକୁ ନେଇ ଝଗଡ଼ା ହୋଇଥିବା ଲକ୍ଷ୍ମୀପ୍ରିୟାଙ୍କ ବାପା କହିଛନ୍ତି। ଝିଅର ବେକରେ ଏବଂ ଦେହରେ ମାଡ଼ ଦାଗ ଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଭାପୁର ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତ ସ୍ୱାମୀ ସହିତ ଶ୍ୱଶୁରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଢେଙ୍କାନାଳ ସଦର ପୋଲିସ।
ଝିଅ ମୋତେ ଆସିକିନି କହିଥିଲା, ବାପା, ଡିମାଣ୍ଡ କଥା କ'ଣ କହିଲେଣି, ଆହୁରି ଅଧିକା ଆଉ ୨ ଲକ୍ଷ ଟଙ୍କା ଡିମାଣ୍ଡ ଦିଅ। ମୁଁ କହିଲି ହଉ, ମୁଁ ଦାଦା ବଡ଼ବାପାଙ୍କ ସମସ୍ତେ କଥା ଥାଇକି ଆମେ କହିବୁ। ଆଉ ପୁଣି ଷୋଳ ମଙ୍ଗଳା ଦିନ ଗଲୁ, ସେଇ କଥା ପୁଣି କହିଲା। ଶାଶୁ, ନଣନ୍ଦ, ନଣଦେଇ, ଶ୍ୱଶୁର, ସ୍ୱାମୀ ସମସ୍ତେ ପୁଣି ଡିମାଣ୍ଡ କଥା ମୋତେ କହିଲେଣି।
ରବିବାର ଆଇଥାନ୍ତା, ଗୁରୁବାର ଦିନ ତାକୁ ସନ୍ଧ୍ୟା 7:30 ହେବ ତାକୁ ତଣ୍ଟି ଚିପି ଦେହ ଯାକ କ୍ଷତ ବିକ୍ଷତ କରି ସବୁଆଡ଼େ ତଣ୍ଟି ଚିପି, ହାତରେ କାଚ ନାହିଁ, ଗୋଡ଼ରେ ଝୁଣ୍ଟିଆ ନାହିଁ, କାନରେ ଧରା ଭାଙ୍ଗି ଦେଇଛନ୍ତି, ଦୁଇ ଖଣ୍ଡ ହେଇଯାଇଛି ଚାପୁଡ଼ା ମାରିକି।
ସେ ଯୌତୁକ ନିର୍ଯାତନା ତାକୁ ମାରି ଦେଇଛନ୍ତି। ସେ କହିଲା, ଯା ତା ବାପାଙ୍କୁ କହିଲା, ବାପା, ମୋତେ ୨ ଲକ୍ଷ ଟଙ୍କା ଦିଅ, ନହେଲେ ଆମେ ତୋତେ ମାରିଦେବୁ। ତାକୁ କହିଥିଲେ, ଡରେଇକି ରଖିଥିଲେ। କାଇଁ କାନ୍ଥରୁ ଲିଭିନି, ଆଉ ଗୋଡ଼ରୁ ଅଳତା ଲିଭିନି, ମେହେନ୍ଦି ତାର ଲିଭିନି ହାତରୁ। ଆଉ ତାକୁ ନିର୍ଯାତନା ଦେଇକି ତାକୁ ମାରିଛନ୍ତି। ସେ ଡରି ଡରିକି ରହିଥିଲା।
ଆମର ସେ ସମ୍ବନ୍ଧରେ ଗୋଟେ ସେ ସଦର ଥାନାରେ ଗୋଟେ ବଧୂ କୁ ମାରିଦେଇଥିବା ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି। ସଦର ଥାନା କେସ୍ ନମ୍ବର 290 ଡେଟେଡ଼ 7/4/23ରେ ଗୋଟେ କେସ୍ ମକଦ୍ଦମା ରୁଜୁ ହେଇଛି। ଶିବପ୍ରସାଦ ପଟ୍ଟନାୟକ ଯିଏ ଝିଅର ମରିଗଲେ ଯିଏ, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ସେଥିରେ ତାଙ୍କର ଶ୍ୱଶୁର ଆରେଷ୍ଟ ହେଇକି କାଲି ଫରୱାର୍ଡ଼ ହେଇଛନ୍ତି। ସ୍ୱାମୀକି ମଧ୍ୟ ଆଜି ଗିରଫ କରାଯାଇଛି। ଆସନ୍ତାକାଲି ତା'ର ଡାଉରି ପ୍ରପର୍ଟି ସିଜର ହେଇ ସେ କାଲି କୋର୍ଟକୁ ଆମେ ମଧ୍ୟ ତାଙ୍କୁ ଫରୱାର୍ଡ଼ କରିବୁ। କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି।